ବ୍ରେକ୍ ପରେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ବିଜେଡି-ବିଜେପି ବାଦିପାଲା। କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ସାମ୍ବାଦିକ ସମ୍ମିଳନୀ। ବିଜେଡି ସାଂସଦ ପିନାକୀ ମିଶ୍ର ଏବଂ ସାଂସଦ ପ୍ରତାପ ଦେବ ଯେଉଁ ତଥ୍ୟ ରଖୁଥିଲେ, ସିଧାସଳଖ ତାଙ୍କର ଦାବି ଥିଲା ଯେ ଜୁଏଲ ଓରାମ ଇସ୍ତଫା ଦିଅନ୍ତୁ, ଜୁଏଲ ଓରାମ ନିର୍ବାଚନୀ ସତ୍ୟପାଠରେ ଭୁଲ ତଥ୍ୟ ଦେଇଛନ୍ତି, ନିର୍ବାଚନ କମିଶନଙ୍କ ଆଗରେ ଫେରାଦ ହେବ ବିଜେଡି। ଏବଂ ସିଧାସଳଖ ଭାବେ କହିଛି ଯେ ବିଜେପି ଡ୍ରାମା କରୁଛି, ମିଡିଆରେ ପ୍ରଚାର ରହିବା ପାଇଁ ଏଭଳି କରୁଛି, ବିଜେଡିର ଭାବମୂର୍ତ୍ତି ନଷ୍ଟ କରିବା ପାଇଁ ଚେଷ୍ଟା କରାଯାଉଛି, ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି କ୍ଷୁଣ୍ଣ କରିବା ପାଇଁ ବିଜେପି ଉଦ୍ୟମ କରୁଛି। କିନ୍ତୁ ପ୍ରସନ୍ନ ବାବୁ ଆମ ସହିତ ଲଗାତାର ଅଛନ୍ତି, ପ୍ରସନ୍ନ ମହାନ୍ତି ବରିଷ୍ଠ ସାମ୍ବାଦିକ। ପ୍ରସନ୍ନ ବାବୁ, ଯୋଉ କଥା କୁହାଯାଉଥିଲା ବା ଯୋଉ କଥା ଚର୍ଚ୍ଚା ହେଉଥିଲା ଯେ ନାଇଁ, ଯେତେବେଳେ ସାମ୍ବାଦିକ ସମ୍ମିଳନୀ ଗତକାଲି କରାଯାଇଥିଲା, ଶେଷରେ କୁହାଗଲା ଯେ ଆଜି ସାମ୍ବାଦିକ ସମ୍ମିଳନୀ କରାଯିବ, 80 ସାଂସଦଙ୍କର ପେଡି ଖୋଲାଯିବ, ସେଭଳି ବଡ଼ ଧରଣର କିଛି ତଥ୍ୟ ସାମ୍ନାକୁ ଆସିଲାନି। ଏବଂ ସିଧାସଳଖ ଭାବେ ପରୋକ୍ଷରେ ସ୍ୱୀକାର କରିଛନ୍ତି ପିନାକୀ ମିଶ୍ର, ଯୋଉ ସତ୍ୟପାଠ କଥା ବିଜେପି ଅଭିଯୋଗ କରିଆସୁଛି ବାରମ୍ବାର, ସେଥିରେ ସେ କହିଛନ୍ତି ଯେ ଦୁଇଟା ଲେଖାଗତ ତ୍ରୁଟି ବା ଟାଇପୋଗ୍ରାଫିକାଲ ଏରର ଅଛି। ଏବଂ ଶେଷରେ ଏକଥା ମଧ୍ୟ ସେ କହିଛନ୍ତି ଯେ ଯିଏ କାଚ ଘରେ ରହୁଛି ସିଏ ଅନ୍ୟକୁ ଟେକା ପକାଇବା ଉଚିତ ନୁହଁ।
ଦେଖନ୍ତୁ, ଆଜିର ଯୋଉ ସାମ୍ବାଦିକ ସମ୍ମିଳନୀ ବିଜେଡିର, ମତେ ସେଭଳି କିଛି ଗୁରୁତର ତଥ୍ୟ ଥିଲା ଭଳିଆ ଲାଗୁନି।
ତ ମୋଟାମୋଟି ଭାବେ କଣ ଆପଣ ଦେଖୁଛନ୍ତି?
ଏବଂ ଦେଖନ୍ତୁ, ଯୋଉ ତଥ୍ୟକୁ କଥା ନେଇ ଆଲୋଚନା ଚାଲିଛି ବର୍ତ୍ତମାନ, ଦେଖନ୍ତୁ ଯୋଉ ତଥ୍ୟକୁ ନେଇକି ବିଜେପି ବର୍ତ୍ତମାନ କୋର୍ଟକୁ ଯାଇଛି ବା ଯୋଉ ଅଦାଲତରେ ଯୋଉ ମାମଲା ହେଇଛି, ସେ ମଧ୍ୟ ସେ ଆରଟିଆଇ ତଥ୍ୟ ଏବଂ ୱେବସାଇଟର ତଥ୍ୟ, ଇଲେକ୍ସନ କମିଶନଙ୍କ ତଥ୍ୟ। ଆଜି ଯୋଉ ବିଜେଡି ପକ୍ଷରୁ ଯୋଉ ସାମ୍ବାଦିକ ସମ୍ମିଳନୀରେ ଯୋଉ କଥା କୁହାଯାଉଛି, ସେ ମଧ୍ୟ ୱେବସାଇଟର ତଥ୍ୟ ବୋଲି ସେ ଖୋଲାଖୋଲି ଭାବରେ ବିଜେଡିର ମୁଖପାତ୍ର କହିସାରିଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ବିଜେଡିର ମୁଖପାତ୍ର ସାମ୍ବାଦିକ ସମ୍ମିଳନୀରେ ସ୍ୱୀକାର କରିସାରିଛନ୍ତି ଯେ ନବୀନ ବାବୁଙ୍କର ଯୋଉ ଦାଖଲ ହେଇଛି ଆଫିଡେଭିଟ୍, ଯୋଉ ଦାଖଲ ହେଇଛି, ଯୋଉ ରିପୋର୍ଟ ଦାଖଲ ହେଇଛି ଇଲେକ୍ସନ କମିଶନଙ୍କ ନିକଟରେ, ସେଥିରେ ଦୁଇଟି ମିଷ୍ଟେକ୍ ରହିଛି। ସେ ଜାଣିଶୁଣି ହଉ ବା ମାଇନର ମିଷ୍ଟେକ୍ ହଉ ବା major mistake is mistake, mistake ତ ରହିଛି ନିଶ୍ଚିତ ଭାବରେ। ଏବଂ ଦ୍ୱିତୀୟ କଥା ହେଲା, ଏଇ ଯୋଉ ଅଭିଯୋଗ ଆଜି କାଲି ଯେଭଳି ଭାବରେ ତୁମ୍ବି ତୋଫାନ କରିଥିଲା ବିଜେଡି ଯେ 80 ନେତାଙ୍କ ବିରୁଦ୍ଧରେ ଖୋଲାଯିବ, ସେଭଳି କିଛି ପର୍ବତର ମୂଷିକ ପ୍ରସବ ଭଳି କଥାଟି ହେଲା। ତେଣୁ ବର୍ତ୍ତମାନ କଥା ହେଉଛି, ଏଠି ମଧ୍ୟ ଆଜି ଜୁଏଲ ଓରାମଙ୍କର ଇସ୍ତଫା ଦାବି କରାଯାଇଛି। ଠିକ ଅଛି, ବିଜେଡି ଯେତେବେଳେ ଗୋଟିଏ ତଥ୍ୟକୁ ନେଇକି ଯୋଉ ମାମଲା ରୁଜୁ ହେଇଛି, କୋର୍ଟକୁ ଯାଇଛି ଏବଂ ଅଦାଲତ ତାର ପ୍ରାଇମା ଫାସିକୁ ନେଇକି ଇଲେକ୍ସନ କମିଶନକୁ ମଧ୍ୟ ନୋଟିସ ଜାରି କରିଛନ୍ତି। ତେଣୁ ପୂର୍ବ କେସ୍ର ଯେ ମେରିଟ୍ ନାହିଁ, ସେ କଥା ଆଜିର ଦିନରେ ଆମେ କହିପାରିବା, ସେଇଟା ଅଦାଲତର ଅବମାନନା ହେବ ଯେ କେସ୍ର ମେରିଟ୍ ନାହିଁ ବୋଲି ଆମେ କହିପାରିବା ନାହିଁ। କେସ୍ର ମେରିଟ୍ ନଥିଲେ ଗୋଟେ ତାକୁ ଇଲେକ୍ସନ କମିଶନକୁ ନୋଟିସ କରାଯିବା, ଟ୍ରାଏଲ ତାକୁ କରାଯିବା, ଡେଟ୍ ଫିକ୍ସେସନ କରାଯିବା, ଏଥିରେ ନିଶ୍ଚିତ ଭାବରେ ଅଦାଲତ ତାର ଅନୁଭବ କରିଛନ୍ତି। ଏବଂ ସିଧା କଥା ହେଉଛି, ଆପଣଙ୍କର ଲୋକ ପ୍ରତିନିଧି ଆଇନର ସେକ୍ସନ 10 ଏ ରେ ଯୋଉ ସଂଶୋଧନ ଆସିଛି ବା ନୂଆ କ୍ଲଜ ଆଇଛି, ସେଥିରେ ସିଧାସଳଖ ହେଉଛି ଯେ ଇଲେକ୍ସନ ପରେ ପ୍ରତ୍ୟେକ candidate in proper manner, in time and proper manner ତାଙ୍କର ଇଲେକ୍ସନ ଖର୍ଚ୍ଚ ଦାଖଲ କରିବେ। ଏବଂ ସେଥିରେ ପ୍ରାବଧାନ ରହିଛି, ଯଦି କୌଣସି ପ୍ରାର୍ଥୀ ଦାଖଲ ନ କରନ୍ତି, ତାହେଲେ ତାଙ୍କର ସଭ୍ୟ ପଦ 3 ବର୍ଷ, ସେ ଯୋଉ 3 ବର୍ଷ ପାଇଁ ତାଙ୍କୁ ଡିସ୍କ୍ୱାଲିଫାଏଡ କରିଦିଆଯାଇ ପାରିବ। ତେଣୁ ଏଥିରେ ନାହିଁ ବୋଲି ଯୋଉ କଥା କୁହାଯାଉଛି, ବ୍ୟବସ୍ଥା ନାହିଁ, ସେ କଥା ମଧ୍ୟ ଭାବୁଛି ଗୋଟେ ଭୁଲ ତଥ୍ୟ ଉପରେ ଆଧାରିତ କରି କୁହାଯାଉଛି। ତେଣୁ ଯୋଉ ତଥ୍ୟକୁ ଆଧାର କରି ନବୀନ ବାବୁଙ୍କ ଡିସ୍କ୍ୱାଲିଫିକେସନ ପାଇଁ ସେମାନେ ଡିମାଣ୍ଡ କରିଛନ୍ତି, ଆଜି ସିମିଲାର ଆଲିଗେସନ ବିଜେଡି ଆଣିଛି। ତେଣୁ ଏ କିଏ ଡିସ୍କ୍ୱାଲିଫାଏଡ ହବ, କିଏ ନ ହବ, ସେଇଟା ତ ଅଦାଲତ କହିବ।
ନିଶ୍ଚିତ।
ଯଦି ବିଜେପି ଅଦାଲତକୁ ଯାଇଛି ବା ଅନ୍ୟ କେହି ଜଣେ ସାମ୍ବାଦିକ ଯାଇଛନ୍ତି, ସେଥିରେ ସୁଭାଷ ମହାପାତ୍ର ଯାଇଛନ୍ତି, ଅଦାଲତକୁ ଯାଇଛନ୍ତି, ତେଣୁ ବିଜେଡି ତ ଆଜି ମଧ୍ୟ କହିସାରିଲାଣି ଇଲେକ୍ସନ କମିଶନ ପାଖକୁ ଯିବ, ବିଜେଡି ମଧ୍ୟ ଅଦାଲତକୁ ଯାଉ। ତେଣୁ ଏଇଟା ଗୋଟେ ଇଲେକ୍ସନ କେସ୍ ହଉ। ତେଣୁ ବର୍ତ୍ତମାନ ଅଦାଲତ ହିଁ ଡିସାଇଡ କରିବ, ଇଲେକ୍ସନ କମିଶନ ହଉଛନ୍ତି ଡିସାଇଡିଂ ଫ୍ୟାକ୍ଟର ଯେ କାହାର ସଭ୍ୟ ପଦ ରଦ୍ଦ ହବ, କୋଉ ଡକ୍ୟୁମେଣ୍ଟ ଠିକ ଅଛି, କୋଉ ଡକ୍ୟୁମେଣ୍ଟ ଭୁଲ ଅଛି।
ତ ସିଧା ସିଧା ତାହେଲେ ଜୁଏଲ ଓରାମଙ୍କ କ୍ଷେତ୍ରରେ ଯୋଉ ଭଳିଆ ଭାବରେ ପିନାକୀ ମିଶ୍ର ତଥ୍ୟ ରଖୁଥିଲେ ଯେ କହିଲେ ଆମେ ନିର୍ବାଚନ କମିଶନଙ୍କ ପାଖକୁ ଯିବୁ, କୋର୍ଟକୁ ମଧ୍ୟ ଯିବୁ, ଏକଥା ମଧ୍ୟ କହିଛନ୍ତି।
କାଇଁ କୋର୍ଟକୁ ଯାଆନ୍ତୁ, ଇଲେକ୍ସନ
ତାହେଲେ କୋର୍ଟକୁ କାହିଁ ଯାଉନାହାନ୍ତି? କାହିଁକି ଗଣମାଧ୍ୟମରେ ଏହାର କହିବାର
ଯଦି ବିଜେଡି ଏତେ ଷ୍ଟ୍ରଙ୍ଗ ଅଛି ପଏଣ୍ଟରେ, ଆଜି ଯୋଉ ପଏଣ୍ଟ ଗୁଡ଼ିକ ଆଣିଲା, ଯଦି ସେ ପଏଣ୍ଟରେ ପ୍ରକୃତରେ ଇରେଗୁଲାରିଟି ହେଇଛି ବୋଲି ବିଜେଡି ଅନୁଭବ କରୁଛି, ସେଥିରେ ଅଦାଲତକୁ ଯିବାର କିଛି ଅସୁବିଧା ନଥିଲା। ଏବଂ ଏଠି ଗଣମାଧ୍ୟମକୁ ମଧ୍ୟ ବାରମ୍ବାର ଗଣମାଧ୍ୟମ କଥା କୁହାଯାଉଥିଲା, ଯୋଉ ଗଣମାଧ୍ୟମରେ ସେ ଜାତୀୟ ଗଣମାଧ୍ୟମ ହଉ ବା ଅନ୍ୟ କୌଣସି ଗଣମାଧ୍ୟମ ହଉ, ଯଦି ବିଜେଡିକୁ ବ୍ଲେମ୍ କରିବା ପାଇଁ କେହି କୋଉ ଗଣମାଧ୍ୟମ ଚେଷ୍ଟା କରିଛି ବା ଭୁଲ ତଥ୍ୟ ଦେଇଛି ନବୀନ ବାବୁଙ୍କ ସମ୍ପର୍କରେ ବା ବିଜେଡି ସମ୍ପର୍କରେ, ତାହେଲେ ତାକୁ ନେଇକି ସେ ଗଣମାଧ୍ୟମ ବିରୁଦ୍ଧରେ ଡିଫେମେସନ କରାଯାଉ, ଅସୁବିଧା କିଛି ନାହିଁ।
କିନ୍ତୁ ଗୋଟେ ଗୋଳିଆ କରିଦିଆଯାଉଛି ପରିସ୍ଥିତି। ଆପଣ
ନିଶ୍ଚିତ ଭାବରେ ଇଏ ଗୋଟେ ପାର୍ଟ। ଦେଖନ୍ତୁ, ଇଏ ଇଲେକ୍ସନ ପାଣ୍ଠି ପରିଚାଳନା ଗୋଟେ ପାର୍ଟ, ଏବଂ ଦ୍ୱିତୀୟ କଥାଟା ହେଉଛି ଆହୁରି ଗୁରୁତର, ସେଇ ଯୋଉ ଫେକ୍ ଆକାଉଣ୍ଟ କଥା ବର୍ତ୍ତମାନ ଆସିଛି, ଯୋଉ ସନ୍ଦିଗ୍ଧ ଆକାଉଣ୍ଟ, ସିଏ ମଧ୍ୟ ଗୋଟେ ଗୁରୁତର କଥା। ଯୋଉ ସମ୍ପର୍କରେ ଆଜି ମଧ୍ୟ ବିଜେଡିର ମୁଖପାତ୍ର କହିଛନ୍ତି, ସେଥିରେ ଆମର ବିଜେଡିର କିଛି ସମ୍ପର୍କ ନାହିଁ, ଆମର ସେ ଆକାଉଣ୍ଟ ନୁହେଁ। କିନ୍ତୁ ତାର ଯେତେବେଳେ ପ୍ରପର ଇନକ୍ୱାରି ହେବ, ସିଏ ଗୋଟିଏ ନୂଆ କଣ୍ଟ୍ରୋଭର୍ସିକୁ ବର୍ତ୍ତମାନ କ୍ରିଏଟ୍ ହେବାକୁ ଯାଉଛି। ଯୋଉ ଇଏ ଗୋଟେ ପାର୍ଟ, ଏଟାର ଯଦି ଖୁଲାସା ହେଇଯିବ ପ୍ରକୃତରେ ଏଥିରେ କୋଉମାନେ ସମ୍ପୃକ୍ତ, ଇଏ ଗୋଟେ ବଡ ବିବାଦ।
ଆଉ ଗୋଟେ କଥା ଜାଣିବାକୁ
ଏବଂ ତୃତୀୟ କଥା ହେଲା, ଆପଣ ଯୋଉ କଥା ମୁଁ ଖାଲି କହିବାକୁ ଚାହୁଁଛି, ଏଠି ଯେତେବେଳେ ମୁଖ୍ୟମନ୍ତ୍ରୀ, ଏଠି ଯେତେବେଳେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗଟି ଆସିଛି,
ନିଶ୍ଚିତ ଭାବରେ ସେଇ କଥା ମୁଁ ଜାଣିବାକୁ ଚାହୁଁଛି ଯେ ସରକାରୀ କଳର ଅପବ୍ୟବହାର କରାଯାଉଛି।
ଆଜି ଯୋଉ କଥାକୁ ନେଇକି ବିଜେପି ଯାଇଛି, ରାଜଭବନକୁ ଯାଇଛି, ମୋର ସେ କଥା କହିବା କଥା, ରାଜ୍ୟପାଳଙ୍କ ନିକଟରେ ଯୋଉ ଅଭିଯୋଗ କରାଯାଇଛି, ଜଣେ କ୍ୟାଣ୍ଡିଡେଟ୍ ହେଉଛନ୍ତି ସମସ୍ତେ ସମାନ। ପ୍ରଥମେ ନବୀନ ବାବୁ ହେଉଛନ୍ତି ଜଣେ ବିଧାୟକ, ତାପରେ ସେ ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ
ଯେତେବେଳେ ଯୋଉ ମାମଲାଟି ଆସିଛି, ଯୋଉ ଅଭିଯୋଗଟି ଆସିଛି, ସେଟା ଇଲେକ୍ସନ ରିଲେଟେଡ ମାମଲା। ତେଣୁ ସେଥିରେ ସେ ଯେତେବେଳେ ଲଢିବେ ବା ତାଙ୍କୁ ନିଜକୁ ଯେତେବେଳେ ଡିଫେଣ୍ଡ କରିବାକୁ ଚାହିଁବେ, ସେତେବେଳେ ହିଞ୍ଜିଳିର ବିଧାୟକ ହିସାବରେ ସେ ନିଜକୁ ଡିଫେଣ୍ଡ କରିବେ।
ହିଞ୍ଜିଳି ବିଧାୟକ ଭାବରେ ନିଶ୍ଚିତ, ହଁ,
ଏଠି ତାଙ୍କର କଳ ବଳ ଅଛି, ଆସିକି ପ୍ରେସ୍ କନଫରେନ୍ସରେ ମାନେ ଡିଫେଣ୍ଡ କରୁଛନ୍ତି, ଠିକ ଅଛି, କିନ୍ତୁ ଅଦାଲତରେ ଯେତେବେଳେ କଥାଟିକୁ ଡିଫେଣ୍ଡ କରାଯିବ, ସେତେବେଳେ ସେ ତାଙ୍କର ବ୍ୟକ୍ତିଗତ ଭାବରେ ୟାକୁ ଡିଫେଣ୍ଡ କରିବେ ବିଧାୟକ ଭାବରେ, not as the chief minister. ତେଣୁ ବିଜେପିର ଯୋଉ ଅଭିଯୋଗଟି ଆସିଛି ଯେ ଏଥିରେ ଯୋଉ ଶାସନ କଳର ପ୍ରୟୋଗ କରାଯାଉଛି, ସରକାରୀ ବ୍ୟବସ୍ଥାର ପ୍ରୟୋଗ କରାଯାଉଛି, ସେଇ କଥାଟିର ଇଏ ଗୋଟିଏ ଭ୍ୟାଲିଡ ପଏଣ୍ଟ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏଠି ଶାସନ କଳର ବ୍ୟବହାର କରାଯିବା କେତେ ଦୂର ସମୀଚୀନ, ଏ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଅପେକ୍ଷା କରିବାକୁ ପଡ଼ିବ ପ୍ରସନ୍ନ ବାବୁ ଯେ ଯେତେବେଳେ ଗତକାଲି ବିଜେଡି ସାମ୍ବାଦିକ ସମ୍ମିଳନୀ କରିଥିଲା, ଠିକ୍ ତାର ପରେ ପରେ ବିଜେପି ପକ୍ଷରୁ ମଧ୍ୟ କାଉଣ୍ଟର କରାଯାଇଥିଲା ସାମ୍ବାଦିକ ସମ୍ମିଳନୀରେ। ତେଣୁ ଆଜି ମଧ୍ୟ ଅପେକ୍ଷା କରାଯିବାକୁ ପଡ଼ିବ ଯେତେବେଳେ ବିଜେଡି ସାମ୍ବାଦିକ ସମ୍ମିଳନୀ କରୁଛି ଏବଂ ନିଶ୍ଚିତ ଭାବରେ ହଁ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣ ରହିଲେ ଆମ ସହିତ, ଆପଣଙ୍କର ମତାମତ ଦେଲେ।
ବିଜେପି କଣ ଜବାବ ରଖୁଛି ତାର, ଏବଂ କିଏ ଇସ୍ତଫା ଦଉଛନ୍ତି, ନବୀନ ବାବୁ ଇସ୍ତଫା ଦଉଛନ୍ତି ନା ଜୁଏଲ ଓରାମ ଇସ୍ତଫା ଦଉଛନ୍ତି?
ପ୍ରସନ୍ନ ମହାନ୍ତି ଥିଲେ ବରିଷ୍ଠ ସାମ୍ବାଦିକ, ତାଙ୍କର ମତ ରଖୁଥିଲେ ଯେ ବିଜେଡି ସାମ୍ବାଦିକ ସମ୍ମିଳନୀ କରିଛି ଏବଂ ସିଧାସଳଖ ଅଭିଯୋଗ ଆଣିଛି ସାଂସଦ ଜୁଏଲ ଓରାମ ମିଥ୍ୟା ସତ୍ୟପାଠ ଦାଖଲ କରିଛନ୍ତି। ଏଥିପାଇଁ ମଧ୍ୟ ନିର୍ବାଚନ କମିଶନ ପାଖକୁ ଯିବ ବିଜେଡି ଯିବ ଏବଂ ଏହା ସହିତ ତାଙ୍କର ଇସ୍ତଫା ମଧ୍ୟ ଦାବି କରିଛି। ଏବେ ଆସିବା।